ଯାହା ହଉ, ଏତେ ଦିନ ପରେ ପୁଣି ଭାଗ୍ୟରେ ମିଳିଲା। ନାଇଁ, ଭାଇଙ୍କର ହାତ ତିଆରି ସୁପ୍। ଏଠି ଯିଏ ବି ଥରେ ସୁପ୍ ପିଇବ, ତା ମନମୋହିତ ହବା କଥା ନିଶ୍ଚୟ ହବ। କାହିଁକିନା ମୁଁ ଯେତେ ଯୁଆଡ଼େ ଏପଟରେ ଭୁବନେଶ୍ୱର କଟକରୁ ଆସିଲେ, ଫେରିଲା ବେଳେ ବାଟରେ ଭାଇଙ୍କ ପାଖରୁ ଟିକେ ସୁପ୍ ପିଇବି ଆଉ ଟିକେ ଗୋଟେ ରୋଲ୍ ଖାଇକିରି ଯିବି, ଯାହା ବି ହେଇଯାଉ। ବଡ଼ ଦୋକାନରେ ଖାଉଛନ୍ତି, ଭାଇଙ୍କ ପାଖରୁ ଥରେ ଆସିକିରି ଗୋଟେ ପନିର ରୋଲ୍ ଖାଆନ୍ତୁ ଆଉ ସୁପ୍ଟା ପିଅନ୍ତୁ। ମୋ ଜାଣିବାରେ ସୁପ୍ଟା ଠାରୁ ପନିର ରୋଲ୍ଟା ବହୁତ ବେଷ୍ଟ। ଭାଇଙ୍କର ସବୁ ବି ଆଇଟମ୍। ଏତେ ବଡ଼ ବଡ଼ ଦୋକାନରେ ଖାଇଛନ୍ତି, ସୁପ୍ ପିଇଛନ୍ତି, ଏମିତି 10 ଟଙ୍କାରେ କୋଉଠି ସୁପ୍ଟା ଏତେ କ୍ୱାଣ୍ଟିଟିର ମିଳିବନି ଆଉ ଏତେ ଟେଷ୍ଟ ଅଛି ବି ସୁପ୍ର। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଭାଇଙ୍କ ଦୋକାନ। ଭାଇଙ୍କର ତାପସ ଫାଷ୍ଟଫୁଡ। ଏଇଟା ହେଉଛି ଆମର ସୋନପୁରର ସାଇ ମନ୍ଦିର ପାଖ। ଭାଇଙ୍କ ପାଖରେ ଥରେ ଆସିକିରି ସୁପ୍ ଟ୍ରାଏ କର।
दिल का जो हाल।